ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି Government of Odisha, Department of Higher Education ତରଫରୁ। ଫାଇନାଲି ଆପଣ ଜାଣିଥିବେ ଯେ ଗତକାଲି ଆପଣଙ୍କର ବିଏଡ଼୍ର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେଇଯାଇଛି। ତ ଆପଣଙ୍କର କ୍ଲାସ୍ କେବେଠୁ ଆରମ୍ଭ ହେବ, ଆଡ଼ମିସନ୍ କେବେ ଅଛି ଏବଂ ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର କେବେ ଆସିବ, ତା ବିଷୟରେ ମୁଁ ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଯେମିତିକି ଆପଣ ଜାଣିଛନ୍ତି, ବିଏଡ୍ 2022ରେ ଆମର ଫାର୍ଷ୍ଟ ସିଲେକ୍ସନରେ 401ଟି ପିଲା କ୍ୱାଲିଫାଏ ହେଇଥିଲେ ଏବଂ ସେକେଣ୍ଡ ସିଲେକ୍ସନରେ 85ଟି। ତ ସର୍ବମୋଟ 486ଟି ପିଲା ଆପଣଙ୍କର ଏପର୍ଯ୍ୟନ୍ତ କ୍ୱାଲିଫାଇ ହେଇଛନ୍ତି। ପୁଣି ଥାର୍ଡ଼ ସିଲେକ୍ସନ୍ ଅଛି, ପୁଣି ସ୍ପଟ୍ ସିଲେକ୍ସନ୍ ଅଛି। ତ ଯଦି ଆପଣ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କ୍ଲାସ୍ ଆପଣଙ୍କର ହେଉଛି। ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କର 399 ଆପଣଙ୍କର ପଡ଼ୁଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ନୋଟିସ୍ ସମ୍ପର୍କରେ ଆଗ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବିଏଡ଼୍ର ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ରିଲିଜ୍ ହେଇଯାଇଛି। ଯେଉଁମାନେ ବି ଆପଣମାନେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ନା, ଆପଣମାନେ ଆଗ ଯାଆନ୍ତୁ t.samsodisha.gov.inକୁ ଯିବେ। ସେକେଣ୍ଡ ସିଲେକ୍ସନ୍ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆଭେଲେବୁଲ୍ ହେଇଛି। ସିମ୍ପଲି ଆପଣ ଲଗ୍ଇନ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ୍ କରିବେ। ଠିକ୍ ଅଛି। ତ କାହା ପାଖରୁ ଦେଖନ୍ତୁ ଆସିଛି ଆପଣଙ୍କର ରମାକାନ୍ତ ନାୟକ, ଯିଏକି ଆପଣଙ୍କର ଓଏସ୍ ଅଛନ୍ତି। ଆପଣଙ୍କର କାହା ପାଖକୁ ଆପଣଙ୍କର ଯାଇଛି ନା, ସବୁ ଆପଣଙ୍କର କଲେଜ, ଯେତିକି ବି ଆପଣଙ୍କର ବିଏଡ୍ କଲେଜ ରହିଛି ନା, ତା ପାଖକୁ ଆପଣଙ୍କର ଯାଇଛି। କୋଉଥିପାଇଁ? ସେକେଣ୍ଡ ସିଲେକ୍ସନ୍ ଆଡମିସନ୍ ପାଇଁ ଆପଣଙ୍କର ଯାଇଛି। ଠିକ୍ ଅଛି। ଆପଣଙ୍କର ଯେଉଁ ଡାଉଟ୍ ରହିଛି କି ସାର୍, ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ ଆଡମିସନ୍ ହେଇଛନ୍ତି ତାଙ୍କର ସ୍ଲାଇଡ୍ ଅଫ୍ ହେବ କି ନାହିଁ, ତାହା ବି ଆପଣଙ୍କର ମେନସନ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। Sir, Madam, in inviting to a reference to the subject cited above, I am directed to inform you that the candidates on the basis of their entrance test score have been selected provisionally. ଦେଖନ୍ତୁ, ଆପଣଙ୍କର ଆଡମିସନ୍ 19 ତାରିଖ ଆଉ 20 ତାରିଖ ରହିଛି ହେଲା। ତ ଆପଣଙ୍କର ଇଚ୍ଛା, ଆପଣ ଯେଉଁ ଦିନ ହେଲେ ବି ଗୋଟେ ଦିନ ଆଡମିସନ୍ କରିପାରିବେ, 19 ତାରିଖ ହଉ କିମ୍ବା 20 ତାରିଖ ହଉ। ଠିକ୍ ଅଛି। ତ ଆପଣ ଟିକେ ଦେଖିବେ ଯେ ଆପଣଙ୍କର କୋଉଠି ସିଲେକ୍ସନ୍ ହେଇଛି। ଇଣ୍ଟିମେସନ୍ ଲେଟର ଲେଖା ହେଇଛି ନା ଆପଣଙ୍କର ଯେ ଆପଣ କୋଉଠି ସିଲେକ୍ଟ ହେଇଛନ୍ତି, ଦେଖିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଏମାନେ କଲେଜ ବାଲା ଆପଣଙ୍କର ଠିକ୍ସେ ଆପଣଙ୍କର ଭେରିଫାଇ କରିବେ। ଏବଂ ଏହା ପରେ ଆପଣଙ୍କର କ'ଣ କହିଲେ? The candidate who will be admitted in the second selection as well as the admitted candidate of first selection, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ଆଡମିସନ୍ ହେଇଛନ୍ତି କିମ୍ବା ଯେଉଁମାନେ ବି ଏବେ ସେକେଣ୍ଡ ସିଲେକ୍ସନରେ ଆଡମିସନ୍ ହେବେ, ସମସ୍ତେ ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ କହିଲେ କ'ଣ? ଧରାଯାଉ ଆପଣ ଗୋଟେ କଲେଜରେ ଚାହୁଁଥିଲେ, ଏବେ ଆପଣଙ୍କର ଦୂର କଲେଜରେ କିମ୍ବା ଆଉ ଗୋଟେ କଲେଜରେ ହେଇଛି, ତ ଆପଣମାନେ ସମସ୍ତେ ସ୍ଲାଇଡ୍ ଅପ୍ କରିପାରିବେ। ମାନେ ଯେଉଁ ଚଏସ୍ ଲକିଂ ସମୟରେ ଯେଉଁ କଲେଜ ଆପଣ ଦେଇଥିଲେ, ତାର ଉପର ପଟେ ଆପଣଙ୍କର ଆସିବ, ତଳ ପଟେ ଆସିବନି। ଠିକ୍ ଅଛି। ଆଉ ମନେ ରଖିବେ, ସ୍ଲାଇଡ୍ ଅପ୍ କେବେ କ୍ୟାନସେଲ୍ ହେବନି। ଯେଉଁ କଲେଜ ବି ଆପଣଙ୍କର ସ୍ଲାଇଡ୍ ଅପ୍ରେ ଧରାଯାଉ ଆସିଲା ନା, ସେଇଠି ଆପଣ ଆଡମିସନ୍ ହେବା ପାଇଁ ବାଧ୍ୟ। ତେଣୁ କରିକି ଆପଣଙ୍କର ଇଚ୍ଛା, ଆପଣମାନେ କେବେ କରିବେ କି ନାହିଁ ଆପଣଙ୍କର ଇଚ୍ଛା। ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଦିନ ଆଡମିସନ୍ ଦିନ ଆପଣଙ୍କୁ ସେମାନେ ଗୋଟେ ସ୍ଲାଇଡ୍ ଅପ୍ ଫର୍ମ ଦେବେ, ତାକୁ ଖାଲି ଫିଲ୍ କରିଦେବେ, ଆପଣଙ୍କର ସ୍ଲାଇଡ୍ ଅପ୍ ଆପ୍ଲିକେସନ୍ ସବମିଟ୍ ହେଇଯିବ। ଠିକ୍ ଅଛି। ଏବଂ ପିଲାମାନଙ୍କର କ୍ଲାସ୍ ଦେଖନ୍ତୁ କେବେଠୁ ଆରମ୍ଭ ହେବ। 20 ଡିସେମ୍ବର ପାଖରୁ କ୍ଲାସ୍ ଆରମ୍ଭ ହେବ। The classes of the admitted candidate shall commence from 20 December. ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ନା, ଦେନ୍ ଆପଣ ସ୍ନିଗ୍ଧା ମ୍ୟାମ୍କୁ କଲ୍ କରିବେ, ଏଇ ନମ୍ବରରେ ଆପଣ କଲ୍ କରିବେ। ଠିକ୍ ଅଛି। ମନେ ରଖନ୍ତୁ, କେବେ ବି ଡବଲ ପେମେଣ୍ଟ ବଗେରା କିଛି କରିବେନି। କଲେଜ ବାଲା କିଛି ପ୍ରୋବ୍ଲେମ୍ କଲେ ଆପଣ ଡାଇରେକ୍ଟଲି କଲ୍ କରିବେ ସ୍ନିଗ୍ଧା ମ୍ୟାମ୍କୁ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ସିଲେକ୍ସନ୍ ଲିଷ୍ଟ ରହିଛି, ଯୋଉଟାକି ଅଲରେଡ଼ି ଆପଣମାନେ ଗତକାଲି ପ୍ରାୟ ଦେଖିଥିବେ। ଏଠି ପୁରା ଫୁଲ୍ ସିଲେକ୍ସନ୍, କେଉଁ କେଉଁ ପିଲାମାନେ ଆପଣଙ୍କର ସିଲେକ୍ଟ ହେଇଛନ୍ତି, ତାଙ୍କର ଲିଷ୍ଟ ରହିଛି, ଯୋଉଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ତ ଆପଣମାନେ କ'ଣ କ'ଣ ସବୁ ନେଇକି ଯିବେ? ଇଣ୍ଟିମେସନ୍ ଲେଟର ଆପଣ ଡାଉନଲୋଡ୍ କରନ୍ତୁ। ଇଣ୍ଟିମେସନ୍ ଆପଣଙ୍କର ଲେଟର ଯାହା, ସେଇଟା ହିଁ ଆପଣଙ୍କର ପ୍ଲେସମେଣ୍ଟ ଲେଟର। CLC ଆପଣ ନେଇକି ଯିବେ ଅରିଜିନାଲ। ଠିକ୍ ଅଛି। ଆପଣ ଲାଷ୍ଟ ଟାଇମ୍ ଯୋଉଠି ପଢ଼ିଥିଲେ, ତାର CLC ନେଇକି ଯିବେ। ଧରାଯାଉ ଆପଣ ପିଜି ବଗେରା କିମ୍ବା କିଛି ଆଡମିସନ୍ କରିଥିଲେ, ଦେନ୍ ତ CLC ଆପଣଙ୍କ ନଥିବ, ଟ୍ରାନ୍ସଫର ସାର୍ଟିଫିକେଟ୍ ଥିବ, ତାକୁ ନେଇକି ଯିବେ। ତାପରେ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଆପଣ ଅରିଜିନାଲ, ତା ସହିତ ଜେରକ୍ସ ବି ଆପଣ ନେଇକି ଯିବେ। ମନେ ରଖନ୍ତୁ, ସେମାନେ କୌଣସି ବି ସାର୍ଟିଫିକେଟ୍ ଅରିଜିନାଲ ରଖିବେନି, କେବଳ CLC original ରଖିବେ, ବାକି ଆପଣଙ୍କୁ ସବୁ ଫେରେଇ ଦେବେ।
ତାପରେ ଯେଉଁମାନେ ଓଡ଼ିଆ ପଢ଼ିନଥିବେ, ସେଇମାନେ ଏଇ ସାର୍ଟିଫିକେଟ୍ ନେବେ। ଯେଉଁମାନେ ଓଡ଼ିଆ ପଢ଼ିଛନ୍ତି, କିଛି ଦରକାର ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ନୂଆ ହେଲେ ବି ଚଳିବ, ପୁରୁଣା ହେଲେ ବି ଚଳିବ। ଯଦି କିଛି ପ୍ରୋବ୍ଲେମ୍ କରନ୍ତି, କିଛି ଅସୁବିଧା ନାହିଁ, ଅଣ୍ଡରଟେକିଂ ଲେଖିଦେବେ, ଚଳିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ST, SC, SEBC ପିଲାମାନେ। ବଟ୍ ଯେଉଁମାନେ ST, SC, SEBC ହେଇଥିବେ କିନ୍ତୁ ଜେନେରାଲ କ୍ୟାଟେଗୋରୀରେ ପାଇଥିବେ, ତାଙ୍କୁ ଦରକାର ନାହିଁ, ଠିକ୍ ଅଛି। ଆଉ ଦିବ୍ୟାଙ୍ଗମାନେ ତ ତାଙ୍କର ତ ନାହିଁ। ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଆପଣ ଯିବେ ଆଉ, ଠିକ୍ ଅଛି। ଏବେ ଜାଣିଛନ୍ତି ଆପଣ, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି, ଦେନ୍ ତ ଆପଣଙ୍କୁ 5062 ଲେଖା ହେଇଥିବ ଆପଣଙ୍କର ଇଣ୍ଟିମେସନ୍ ଲେଟରରେ, କେତେ ଟଙ୍କାର ଆପଣ ଡ୍ରାଫ୍ଟ ନେଇକି ଯିବେ ଲେଖା ହେଇଥିବ। ଆଉ କାହା ନାଁରେ ନେଇକି ଯିବେ, ଧରାଯାଉ ଗୋଟେ କଲେଜ ଆପଣଙ୍କର କୁଣ୍ଡୁ କୁଣ୍ଡୁ, ଟୁ the principal ତାଙ୍କ ଲେଖିଦେବେ ଆଉ, ଠିକ୍ ଅଛି। ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ପାଇଥିବେ 45,000, ଆପଣଙ୍କର ଇଣ୍ଟିମେସନ୍ ଲେଟର ଲେଖା ହେଇଥିବ। ଏବେ ଦେଖନ୍ତୁ, ଆପଣ ପଚାରିବେ, sir, third selection, fourth selection, spot selection ଆସିବ କି ନାହିଁ? ଆସିବ, ଯଦି ସବୁ ପିଲା ଆଡମିସନ୍ ହେଇଯିବେ। ଏମିତି ତ କେବେ ପସିବୁଲ ନୁହେଁ ସବୁ ପିଲା ଆଡମିସନ୍ ହେଇଯିବେ। ବହୁତ ପିଲା ଆଡମିସନ୍ ହେବେନି, କାହିଁକି ନା ଯାହାର ଟଙ୍କା ପ୍ରୋବ୍ଲେମ୍ ଥିବ ସେମାନେ ହେବେନି। ତ ଥାର୍ଡ ସିଲେକ୍ସନ୍ ଆପଣଙ୍କର ଆସିବ। ଏବେ ପଚାରିବେ କେବେ ଆସିବ? 22 ତାରିଖରୁ ଆପଣଙ୍କର ଛୁଟି ପଡ଼ୁଛି, ତ ହୁଏତ ସେଇ ଛୁଟି ଭିତରେ ଆସିପାରେ, ନହେଲେ ଆପଣଙ୍କର ଜାନୁଆରୀ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ଥାର୍ଡ ସିଲେକ୍ସନ୍ ଆପଣଙ୍କର ଆସିଯିବ। ଥାର୍ଡ ସିଲେକ୍ସନ୍ ପରେ ଯାଇକି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ହୁଏ, ଠିକ୍ ଅଛି। ଆଶା କରିବି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।